ଉଡ଼ାନ ସ୍କିମ୍ରେ ଉଡ଼ି ପାରିବନି ଏୟାର ଓଡ଼ିଶା। ବିବାଦ ଘେରରେ ଥିବା ଏୟାର ଓଡ଼ିଶାର ଉଡ଼ାନ ସ୍କିମ୍ ଉପରେ କୋର୍ଟ କଟକଣା ଲଗାଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏୟାର ଓଡ଼ିଶା ଆକାଉଣ୍ଟରେ ବର୍ତ୍ତମାନ କୌଣସି ନେଣଦେଣ ହୋଇପାରିବ ନାହିଁ। ମାମଲା ରଫାଦଫା ନ ହେବା ଯାଏ କୌଣସି ସେୟାର ବିକ୍ରି ମଧ୍ୟ କରିପାରିବେ ନାହିଁ ସେୟାର ହୋଲ୍ଡର।
ଏୟାର ଓଡ଼ିଶାକୁ ପୁଣି ଏକ ଝଟକା। ଉଡ଼ାନ ସ୍କିମ୍ରେ ଉଡ଼ି ପାରିବନି ଏୟାର ଓଡ଼ିଶା। ଗୋଟିଏ ପରେ ଗୋଟିଏ ବିବାଦରେ ଫସୁଛି ଏୟାର ଓଡ଼ିଶା। ଗତ ମାର୍ଚ୍ଚ ମାସରେ 50ଟି ରୁଟ୍ରେ ବିମାନ ଉଡ଼ାଣ ପାଇଁ ଟେଣ୍ଡର ପାଇଥିବା ଏୟାର ଓଡ଼ିଶା ଉପରେ ରୋକ ଲଗାଇଛନ୍ତି କୋର୍ଟ। ମାମଲା ଫଇସଲା ନହେବା ପର୍ଯ୍ୟନ୍ତ ଏୟାର ଓଡ଼ିଶା ତାର କୌଣସି ସେୟାର ବିକ୍ରି କରିପାରିବ ନାହିଁ, ସେୟାରରେ ଥିବା ଆକାଉଣ୍ଟକୁ ମଧ୍ୟ ବ୍ୟବହାର କରିପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କୋର୍ଟ ଗତକାଲି ତାଙ୍କର ଅର୍ଡର ଦେଇଛନ୍ତି ଏୟାର ଓଡ଼ିଶା କର୍ତ୍ତୃପକ୍ଷଙ୍କୁ ଏବଂ ମ୍ୟାନେଜମେଣ୍ଟ ଅଫ୍ ଡାଇରେକ୍ଟର୍ସକୁ। ତାଙ୍କୁ ଡାଇରେକ୍ଟ କରାହେଇଛି ଯେ ସେମାନେ ତାଙ୍କର ଯେଉଁ ସେୟାର ଅଛି କାହାକୁ ବିକ୍ରି କରିପାରିବେ ନାହିଁ। ଏଇ ସେୟାର ଗୁଡ଼ାକୁ ଏବେ ଷ୍ଟେଟସ୍ କୋ କିମ୍ବା ଫ୍ରିଜ୍ କରିଦିଆହେଇଛି। ଯେତେ ପର୍ଯ୍ୟନ୍ତ ଆମର ଏଇ କେସ୍ର ଶୁଣାଣି ହେବ ନାହିଁ ଏବଂ ତାର ଫଇସଲା ହେବ ନାହିଁ, ସେ ପର୍ଯ୍ୟନ୍ତ ସେ ଏଇ ସେୟାର କାହାକୁ ବିକ୍ରି କରିପାରିବେନି କିମ୍ବା ପ୍ଲେଜ୍ କରିପାରିବେ ନାହିଁ।
ଗତ ମାର୍ଚ୍ଚ 31 ତାରିଖରେ ଉଡ଼ାନ ସ୍କିମ୍ରେ ଏୟାର ଓଡ଼ିଶା ପାଇଛି ସବୁଠୁ ବଡ଼ ଟେଣ୍ଡର। ଓଡ଼ିଶା ସମେତ ଅନ୍ୟ ଦୁଇଟି ରାଜ୍ୟର 50ଟି ରୁଟ୍ରେ ବିମାନ ସେବା ଯୋଗାଇବା ପାଇଁ ଟେଣ୍ଡର ହାତେଇଛି ଏହି ସଂସ୍ଥା। ହେଲେ ଏବେ ସୁଦ୍ଧା କୌଣସି ରୁଟ୍ରେ ଏହାର ବିମାନ ସେବା ଆରମ୍ଭ ହୋଇନି। ହେଲେ ପୂର୍ବରୁ ଏହି ସଂସ୍ଥା ବିଭିନ୍ନ ସହରକୁ ବିମାନ ସେବା ଯୋଗାଇବା ପାଇଁ ସେୟାର ଦେବା ନାଁରେ ମିତେଶ ଖେମଜି ସହିତ ଏକାଧିକ ବ୍ୟକ୍ତିଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କୋର୍ଟ ଏବେ ଏହି ସଂସ୍ଥା ଉପରେ ଲଗାଇଛନ୍ତି ପ୍ରତିବନ୍ଧକ।
ସନ୍ତୋଷ ପାଣି, ଯିଏକି ଫାଉଣ୍ଡର ଥିଲେ ଏୟାର ଓଡ଼ିଶାର, ସେ ଆରେଷ୍ଟ ହେଇଥିଲେ ସନ୍ଦୀପ ରାୟ କେସ୍ରେ। ତାପରେ ଆମେ ଗୋଟେ କେସ୍ ଦାୟର କରିଥିଲୁ, ଯାହା ଏଗେନଷ୍ଟରେ ଶ୍ରୀ ରାଧାକାନ୍ତ ପାଣି ଏବଂ ତାଙ୍କର ସନ୍ତୋଷ ପାଣିଙ୍କ ଭାଇ ଆଶୁତୋଷ ପାଣି ଏବଂ ସନ୍ତୋଷ ପାଣି ଗୋଟେ ଆଣ୍ଟିସିପେଟରୀ ବେଲ୍ ଆଣିଥିଲେ। ଏଇ ଆଣ୍ଟିସିପେଟରୀ ବେଲ୍ ଏଗେନଷ୍ଟରେ ଆମେ ସୁପ୍ରିମକୋର୍ଟ ଯାଇଥିଲୁ। ଆଣ୍ଟିସିପେଟରୀ ବେଲ୍ରେ ତାଙ୍କୁ ଯେଉଁ ପ୍ରୋଟେକ୍ସନ୍ ଦିଆଯାଇଥିଲା, ଯେଉଁଟାକି not to arrest, ସେଇଟା ଏପ୍ରିଲ ମାସର ଫର୍ଷ୍ଟ ୱିକ୍ରେ ଅଲରେଡ଼ି ସରିଗଲାଣି। ତ ହିସାବରେ ଆଜ୍ ପର୍ ଲ ଦେଖିବାକୁ ଗଲେ they can be arrested any time.
ସେପଟେ ଦୁଇ ଦୁଇ ଥର ଠକେଇ ମାମଲାରେ ଗିରଫ ହୋଇ ଜେଲ୍ ଗଲେଣି ଏୟାର ଓଡ଼ିଶା ନିର୍ଦ୍ଦେଶକ ସନ୍ତୋଷ ପାଣି। ଏପରିକି ଏହାର ଅନ୍ୟତମ ନିର୍ଦ୍ଦେଶକ ରାଧାକାନ୍ତ ପାଣି ଓ ଆଶୁତୋଷ ପାଣି ଫେରାର ଥିବା ନେଇ ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।